ତ ଫ୍ରେଣ୍ଡସ୍, ପାର୍ଟ ୱାନ୍ରେ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ମୁଁ କେମିତି କ'ଣ କଟଲେଟ୍ର ମିକ୍ସିଂଟା କଲି। ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ଆଉ ପ୍ରିଭିୟସ୍ ଭିଡ଼ିଓରେ ମୋର। ତ ମୁଁ କଟଲେଟ୍ ମିକ୍ସିଂଟା କେମିତି କଲି, ଭେଜିଟେବଲ୍ ସବୁ କାଟିକି ଆଉ କ'ଣ କ'ଣ ପକେଇଛି। ତାକୁ ଏବେ ସେପ୍ ଦେଇଦେବା ଭଲସେ। ଆଉ ତ କଟଲେଟ୍ ସାଇଜ୍ର ସେପ୍ ଦେଇଦେବା। କଟଲେଟ୍ଟା ଆକ୍ଚୁଆଲି ଫ୍ରେଣ୍ଡସ୍, କେଉଁ ହୋଟେଲ୍ ମାନଙ୍କରେ ବେଶୀ ମିଳେନି। ତ ଯେଉଁ ଆମେ ଯାଉ ଟ୍ରେନ୍ରେ, ତ ଟ୍ରେନ୍ରେ ହିଁ ବେଶୀ କଟଲେଟ୍ ଆସେ। ଆମେ ଯେଉଁ ପୁନେରୁ ଯାଉ, ତ ଆମେ ପୁନେରୁ ଯାଉ କହିଲେ ଓଡ଼ିଶାକୁ, ତ ଓଡ଼ିଶାକୁ ଯିବା ଟ୍ରେନ୍ରେ ହିଁ ମିଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କଟଲେଟ୍ ସବୁ ଅଲମୋଷ୍ଟ ରେଡ଼ି। କଟଲେଟ୍ ସାଇଜ୍ରେ ହିଁ ସବୁ ବନେଇ ଦେଇଛି। ଆଉ ସୁଜି କୋଟ୍ କରିକି ତାକୁ ମୁଁ ଫ୍ରାଏ କରିବି। ସାଲୋ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି, ହେଲ୍ଦି। ଆଉ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଦେଖ, ଲୁକିଂ ସୋ କଲରଫୁଲ୍। ତ ଚାଲନ୍ତୁ, ଏବେ ଆକୁ ଆମେ ଫ୍ରାଏ କରିନେବା। ତାୱାରେ ହିଁ ମୁଁ ଫ୍ରାଏ କରିବି। ତାୱାରେ ତେଲ ଗରମ କରି ନେଇଛି। ସୋରିଷ ତେଲ ବି ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ମୁଁ ନେଇଛି ସୋରିଷ ତେଲ। ଆଉ ତ ତେଲ ଗରମ ହେଇଗଲାଣି, ଏବେ ଛାଡ଼ିଦେବା। ଭଲସେ ତାକୁ ଏପଟ ସେପଟ ନୋଟା ପୋଟା କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଉପରଟା ରହିବ କ୍ରିସ୍ପି ଆଉ ଭିତରଟା ପୁରା ନରମ ସଫ୍ଟ ରହିବ। ଆଉ ତ ସେମିତି କରିକି ଆମେ ଭାଜି ନେବା। ଚାଲନ୍ତୁ ଭଲସେ, ମୁଁ ସବୁ ଗୁଡ଼ାକ ଏକାଥରେ ଦେଇଦେବି, କାହିଁକିନା ବେଶୀ ଟାଇମ୍ ଯେହେତୁ ନାହିଁ। ଆଉ ହେଲା, ଆଉ ଆଜି ହେଉଛି ସିକ୍ସଥ ଡେ। ତ ମାଆଙ୍କର ଆଜି ଗ୍ରେ ସିକ୍ସ, ନାଇଁ ନାଇଁ, ସରି, ଆଜି ଗ୍ରୀନ୍ କଲର୍ ଅଛି। ସେଭେନ୍ଥ ଡେ ବୋଧେ ଆଜି, ସେଭେନ୍ଥ ଡେ ବୋଧେ। ତ ଆଜି ଗ୍ରେ କଲର୍, ଗ୍ରୀନ୍ କଲର୍ ଥିଲା। ତ ମୁଁ ଗ୍ରୀନ୍ କଲର୍ ବି ଶାଢ଼ୀ ପିନ୍ଧି ପକାଇଥିଲି। ଆଉ ଭାବିଲି ଛୁଆମାନେ ସ୍କୁଲରୁ ଆସିବେ, କ'ଣ ଖାଇବେ? ମୁଁ ଭାବିଲି କଟଲେଟ୍ ବନେଇଦେବି। ସବୁ ଭେଜିଟେବଲ୍ସ ଗୁଡ଼ାକ ଥିଲା। ଶୀତ ଦିନ ଯେହେତୁ ଆରମ୍ଭ ହେଇଗଲାଣି ଟିକେ ଟିକେ, ତ ମାର୍କେଟକୁ ଅଳ୍ପ ଅଳ୍ପ ପରିବା ଆସିଲାଣି, ଯେମିତିକି ବିନ୍ସ, ଗାଜର ଆଉ ବିଟ୍ରୁଟ୍ ଆଉ ପତ୍ତାକୋବି, ଏମିତି ସବୁ ରଙ୍ଗ ଥିଲା ମୋ ପାଖରେ। ତ ମୁଁ ଭାବିଲି ଆଜି କଟଲେଟ୍ ବନେଇବି। ତ ଆଳୁ ସିଝେଇକି ସବୁ ବନେଇଦେଲି। ଆଉ ଆପଣମାନେ ଯାଇକି ମୋ ଆଗ ଭିଡ଼ିଓରେ ଦେଖିପାରିବେ, part 1, sixth day of Navratra part 1 ଭିଡ଼ିଓରେ ଯାଇକି ଦେଖିପାରିବେ। ମୁଁ କଟଲେଟ୍ର ଯେଉଁ ଷ୍ଟଫିଂଟା ସେଇଟା ମାନେ ସେଇଟା ବନେଇଛି, ସେଇ ଭିଡ଼ିଓରେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆକୁ ଏବେ ନଉଟି ଦେବା ଆଉ ଦୁସରା ସାଇଡ଼୍ଟା ବି ଭାଜିଦେବା ଆଉ ଭଲସେ। ଟିକେ ଟାଇମ୍ ଟେକିଂ ଲାଗେ ଫ୍ରେଣ୍ଡସ୍, କାହିଁକିନା ଭାଜି ହେବା ପାଇଁ ଟିକେ ଟାଇମ୍ ଟେକିଂ ଲାଗେ। ଦେଖନ୍ତୁ, ଆମେ ଡିପ୍ ଫ୍ରାଏ କଲେ ନା ପୁରା ତେଲରେ ପୁରା ବୁଡ଼ିକି ସେ ଭାଜେ ଆଉ ତ ଜଲ୍ଦି ଟିକେ ହେଇଯାଏ। କିନ୍ତୁ ଏଇଟା ଆମେ ସାଲୋ ଫ୍ରାଏ ଯେହେତୁ କରୁଛେ, ତ ସବୁ ସାଇଡ଼୍ରେ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଠି ପୁରା ମୋର ରେଡ଼ି ଅଲମୋଷ୍ଟ। ଆଉ ତ ସୁନୁ ଖାଇକି ଯାଇଥିଲା, ତ ସେଇ ପ୍ଲେଟ୍ରେ ହିଁ ଆମେ ନେଇଯାଉଛେ ଖାଇବା ପାଇଁ। ସେ ତା ପାଇଁ ଆଗରୁ ଚାରିଟା କରିଦେଇଥିଲି, ତ ସେ ନେଇକି ଯାଇଥିଲା ସ୍କୁଲ, ଖାଇକି ସ୍କୁଲରୁ ଆସିକି ଖାଇକି ଗଲା ଟ୍ୟୁସନ୍କୁ। ତ ଏବେ ଆମେ ନେଇ ଆମର ମୁଁ ନେଇଯାଉଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଆମେମାନେ ସମସ୍ତେ ଖାଇଲେ। ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ବନେଇ ଖାଆନ୍ତୁ।
ଷଷ୍ଠ ଦିନର ଆଜି ଷଷ୍ଠ ନବରାତ୍ର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ କଟଲେଟ୍ ବନେଇଛି। ଆପଣମାନେ ତ ଦେଖିଲେ କଟଲେଟ୍ ବନେଇଛି। ତ ଚାଲନ୍ତୁ କଟଲେଟ୍ ଖାଇବା, ଏନ୍ଜୟ କରିବା। ସେ ଯାଇଛନ୍ତି ଜିମ୍ ଡ୍ୟୁଟିରୁ ଆସିକି, ଆଉ ମୁଁ ବି ଧୂପ ଠାକୁରଙ୍କ କତିରେ ଦେଇଦେଇଛି। ତ ଭେଜିଟେବଲ୍ କଟଲେଟ୍ ଆଜି ବନେଇଛି। ଆଉ ହେଲା, ତ ଯେହେତୁ ଏବେ ତ କିଛି ନନଭେଜ୍ ଖାଇ ହେବନି, ତ ସେଥିପାଇଁ ଆମେ ସବୁ ନିରାମିଷର ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଭଲ ରେସିପି ଏମିତି ଦେଖିବା ପାଇଁ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଲାଇଫଷ୍ଟାଇଲ୍ ବ୍ଲଗ୍, ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ମଧ୍ୟ ପକାଏ, ତ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଉ କଟଲେଟ୍ ଖାଇବା, ଭୋକ ଲାଗିଲାଣି। ତ ଶୋଇକି ଉଠିଲା ପରେ, ବେଳଓଳି ହେଲା ପରେ, ସନ୍ଧ୍ୟାବେଳେ କିଛି ଛୋଟ ମୋଟ ଖାଇବା ପାଇଁ ଇଚ୍ଛା ହୁଏ, ଭୋକ ଲାଗେ। ତ ମୁଁ ଆଜି କଟଲେଟ୍ ବନେଇଛି, ଭେଜିଟେବୁଲ୍ କଟଲେଟ୍। ତ ଆପଣମାନଙ୍କ ସହିତ ସେୟାର କରିଛି ରେସିପି କେମିତି କ'ଣ ବନେଇବେ। ତ ଦେଖନ୍ତୁ, ନେଇ ଆସିଛି ମୁଁ କଟଲେଟ୍। ବାସ୍ନା ବହୁତ ବଢ଼ିଆ ହେଉଛି, ଆଉ ହେଲା ଭଲ ହେଇଥିବ ନିଶ୍ଚିତ। ତ ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା କେମିତି ହେଇଛି। ସେ ଆସନ୍ତୁ, ଆସିଲେ ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ମୁଁ ବି ନେଇ ଆସିଲି, ଚାଲନ୍ତୁ ଖାଇବା। ଭୋକ ଲାଗିଲାଣି ଆଉ 8ଟା ହେଲାଣି, ଆଉ 8ଟା ପାଖ 7:30 ହେଲାଣି ବୋଧେ। ଆସ ଖାଇବା।
ଟ୍ରେନ୍ର ଯିଏ ଦିଅନ୍ତି ନା, ତା ପାଖେ ବହୁତ ବଢ଼ିଆ ହେଇଛି। ତାଠାରୁ ବହୁତ ପରସେଣ୍ଟରେ ଭଲ ହେଇଛି। କଟଲେଟ୍ କେବଳ ଟ୍ରେନ୍ରେ ହିଁ ମିଳେ, ଆଉ କୁଆଡ଼େ ମିଳେନି। ନହେଲେ ଏମିତି ଚୁନା ଗିନା ବହୁତ କମ୍ ହୋଟେଲ ମାନଙ୍କରେ ମିଳେ କଟଲେଟ୍, ସବୁଆଡ଼େ ମିଳେନି। ତ ଆପଣ ଟ୍ରେନ୍ରେ କେଉଁଠି ସଫର କରୁଥିବେ, ତ ସେତିକି ବେଳେ ଟ୍ରେନ୍ରେ ହିଁ ଆସେ କଟଲେଟ୍। ଲେମ୍ବୁ ବେଶୀ ହେଇଛି।